ଗର୍ଭସ୍ଥ ସନ୍ତାନ ଉପରେ ମା'ର ଶାରୀରିକ ଓ ମାନସିକ ସଦାଚାରର ପ୍ରଭାବ। 333ତମ ଋତ୍ୱିକ୍ ସମ୍ମିଳନ ପ୍ରଥମ ଦିବସ, ଅକ୍ଟୋବର 26, 2023। ସ୍ତ୍ରୀରୋଗ ଓ ପ୍ରସୂତି ତଥା ବନ୍ଧ୍ୟାତ୍ୱ ବିଷୟରେ ପ୍ରଖ୍ୟାତ ବିଶେଷଜ୍ଞ ଡକ୍ଟର ଅଭୟ ନାଗ ତାଙ୍କର ବକ୍ତବ୍ୟରେ କହିଲେ, ସୁସନ୍ତାନ ଜନ୍ମ ଦେବାକୁ ହେଲେ ସର୍ବପ୍ରଥମ ପ୍ରୟୋଜନ ବିଧିସମ୍ମତ ଓ ସାମଞ୍ଜସ୍ୟପୂର୍ଣ୍ଣ ବିବାହ। ପ୍ରୟୋଜନ ପ୍ରତିଲୋମ ବିବାହର ବର୍ଜନ। ଦେଖାଯାଇଛି, ପ୍ରତିଲୋମ ବିବାହରେ ପିତାମାତାଙ୍କର ଜିନ୍ ବାହିତ ରୋଗ ସନ୍ତାନ ମଧ୍ୟରେ ପ୍ରକଟ ହେବାର ସମ୍ଭାବନା ଅନ୍ୟମାନଙ୍କ ଠାରୁ ଅଧିକ ରହିଥାଏ। ସନ୍ତାନ ପୁଅ ହେବ ନା ଝିଅ, ତାହା ନିର୍ଭର କରେ ଦାମ୍ପତ୍ୟ ସମ୍ପର୍କର ପ୍ରକୃତି ଉପରେ, ବିଶେଷତଃ ପିତା ଉପରେ। ପିତାର 46 ଏକ୍ସ କ୍ରୋମୋଜୋମ୍ ଦ୍ୱାରା ମା'ର ଡିମ୍ବାଣୁ ନିଷିଦ୍ଧ ହେଲେ କନ୍ୟା ସନ୍ତାନ ଜନ୍ମେ, ଆଉ 46 ୱାଇ କ୍ରୋମୋଜୋମ୍ ଦ୍ୱାରା ନିଷିଦ୍ଧ ହେଲେ ପୁତ୍ର ସନ୍ତାନ ଜନ୍ମ ହୁଏ। ଗର୍ଭାବସ୍ଥାରେ ପ୍ରଥମ 13 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାଆକୁ ଏହି ସମୟରେ ଖୁବ୍ ସାବଧାନରେ ଚଳିବାକୁ ହେବ। ମାଆର ସୁସନ୍ତାନ ଲାଭର ଇଚ୍ଛା ଏହି ସମୟରେ ଯେତେ ପ୍ରବଳ ହେବ, ସେତେ ହିଁ ତା'ର ଶରୀର ବିଭିନ୍ନ ପ୍ରକାର ହରମୋନର ଭାରସାମ୍ୟକୁ ବଜାୟ ରଖିବାକୁ ସାହାଯ୍ୟ କରିବ, ଯାହା ଗର୍ଭସ୍ଥ ସନ୍ତାନର ସଠିକ୍ ବିକାଶ ପାଇଁ ଏକାନ୍ତ ପ୍ରୟୋଜନ। ସନ୍ତାନର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ କିପରି ହେବ, ତାହା ଅନେକାଂଶରେ ହିଁ ନିର୍ଭର କରେ ଗର୍ଭ ଅବସ୍ଥାରେ ମା'ର ଚାରିପାଖର ପରିବେଶ ଏବଂ ମା'ର ମାନସିକ ଅବସ୍ଥା ଉପରେ। ଅଶାନ୍ତି, ବିଦ୍ୱେଷ ବା ଉଦ୍ବେଗପୂର୍ଣ୍ଣ ପରିବେଶ ଯଦି ଥାଏ, ତେବେ ତାହା ଭାବି ସନ୍ତାନ ପାଇଁ ବିଷତୁଲ୍ୟ। ଏପରିକି ଗର୍ଭସ୍ଥ ଶିଶୁ ବିକଳାଙ୍ଗ ହେବାର ସମ୍ଭାବନା ଦେଖାଦେଇପାରେ। ସଂଗୃହୀତ ଉର୍ଜନା, ଡିସେମ୍ବର 2023। ଜୟଗୁରୁ। ସବୁ ଭାଇ ଓ ମାଆମାନଙ୍କୁ ବିଶେଷ ଅନୁରୋଧ, ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।